ଯେତେବେଳେ ଲେଖକ ସତ୍ୟନାରାୟଣ ରାଜଗୁରୁ ଗାନ୍ଧିଜୀଙ୍କୁ ନେଇକି ଯାଇଥିଲେ, ସେତେବେଳେ ଗାନ୍ଧିଜୀ କ'ଣ କହିଥିଲେ? ଆରେ ପିଲା, ତୁ ନିଜକୁ ନିଜେ ସମ୍ଭାଳି ପାରୁନାହୁଁ, ମୋତେ କ'ଣ ସମ୍ଭାଳିବୁ? ଆମେ ତାପରେ କ'ଣ ହେଇଛି ନା, ଏହା କହି ସେ ଆମ ଘର ଭିତରୁ ବାହାରି ପଡ଼ି କି ଉପାୟରେ କେଜାଣି ଜନତା ଭିତରେ ଗଳି ଗଳି ମଞ୍ଚ ଉପରକୁ ଉଠିଲେ, ତାହା ଆମେ ଜାଣିପାରିଲୁ ନାହିଁ। ଏତିକି କହିସାରିଲା ପରେ ଗାନ୍ଧିଜୀ ଟିକେ ମୂର୍ଖ ହସା ଦେଇ କ'ଣ କଲେ ନା, ସେଇ ଭିଡ଼ ଭିତରେ ସେ କିପରି ଭାବରେ ମଞ୍ଚ ଉପରକୁ ଚାଲିଗଲେ ଗଳିକି, ସେ ଲେଖକ ଆଶ୍ଚର୍ଯ୍ୟ ହେଇଗଲେ, ଜାଣିପାରିଲେ ନାହିଁ। ସେଦିନ ସେ ଯେଉଁ ନାତି ଦୀର୍ଘ ଭାଷଣରେ ଜାତୀୟତାର ବୀଜ ଆମମାନଙ୍କ ହୃଦୟରେ ରୋପଣ କଲେ, ତାହା କାଳକ୍ରମେ ଅଙ୍କୁରିତ ହୋଇ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ଯଥେଷ୍ଟ ପ୍ରଭାବିତ କଲା କହିଲେ ଚଳେ। ତେଣୁ ସେ ଯେଉଁଦିନ ସେ ଯେଉଁ ନାତି ଦୀର୍ଘ ଭାଷଣ, ନାତି ଦୀର୍ଘ ଯାହା ବେଶୀ ବଡ଼ ନୁହେଁ, ବେଶୀ ବଡ଼ ନୁହେଁ। ତେଣୁ ସେ ଯେଉଁ ଜାତୀୟତାର ବୀଜ, ବୀଜ ହେଲା ମଞ୍ଜି। ତେଣୁ ଆମମାନଙ୍କ ହୃଦୟରେ ରୋପଣ କଲେ, ରୋପଣ ପୋତିବା। ତେଣୁ ତାହା କ୍ରମେ କ୍ରମେ ଅଙ୍କୁରିତ ହୋଇଗଲା, ମଞ୍ଜିରୁ ଗଛ ବାହାରିବା, ମଞ୍ଜିରୁ ଗଛ ହେବା। ବର୍ତ୍ତମାନ ଚାଷ ସମୟ, ବର୍ତ୍ତମାନ ଯେପରି ବିଲରେ ଦେଖୁଥିବ ଧାନ ବୁଣା ଯାଉଛି, ଧାନକୁ ସେଇ ଯୋଉ ଧାନ ସେ ମଞ୍ଜି ତାକୁ ବୀଜ ବୋଲି କୁହାଯାଏ। ପକେଇଲା ପରେ କ'ଣ ହଉଛି ନା, ସେ ଆସ୍ତେ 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 ଗଛ ହେଇକି ବଡ଼ ଗଛଟେ ହଉଛି, ଧାନ ଗଛଟିଏ ହଉଛି। ତେଣୁ ତାଙ୍କର ଆଶୀର୍ବାଦ ତୁଲ୍ୟ ଆମକୁ ବହୁତ ପ୍ରଭାବିତ କଲେ। ସଭାରୁ ଫେରି ଆସି ମୁଁ ସ୍କୁଲରୁ ନାମ କାଟି ରାଜନୀତିରେ ମାତିଲି। କିଏ ଫେରି ଆସିଲେ ନା, ଲେଖକ ଯେତେବେଳେ ସଭାରୁ ସେ ଗାନ୍ଧିଜୀଙ୍କ ଭାଷଣ ଶୁଣିଲେ, ତାଙ୍କ ମନର ଦେଶାତ୍ମକ ଭାବନା ଆସିଲା। ସେ କ'ଣ କଲେ ନା, ପାଠପଢ଼ା ଛାଡ଼ି ଦେଇ ସେ ଆସି ରାଜନୀତିରେ ମାତିଲେ। ଏହା ନନାଙ୍କୁ ଆଦୌ ସହ ହେଲା ନାହିଁ। ନନା ମାନେ ବାପା, ବାପାଙ୍କୁ ଆମର ପୁରୀ ଜିଲ୍ଲା ଆଡ଼େ ବାପାଙ୍କୁ ନନା ବୋଲି ସମ୍ବୋଧନ କରାଯାଏ। ତେଣୁ ଆଦୌ ସହ ହେଲାନି, ସହ ମାନେ ସହିବା। ତେଣୁ ଯେକୌଣସି ପିଲାଟିଏ ଯଦି ପାଠପଢ଼ା ନ ପଢ଼େ, ନିଶ୍ଚିତ ବାପା ମାଙ୍କ ମନରେ ଦୁଃଖିତ ହେବ। ତେଣୁ ତୁମେମାନେ ମନ ଦେଇ ସବୁବେଳେ ପାଠ ପଢ଼ିବା ଉଚିତ। ତେଣୁ ଯେତେବେଳେ ଲେଖକ ପାଠପଢ଼ା ଛାଡ଼ି ପଳେଇ ଆସିଲେ, ସେତେବେଳେ ତାଙ୍କ ବାପାଙ୍କ ମନ ବହୁତ କଷ୍ଟ ହେଲା, ସେ ସହିପାରିଲେ ନାହିଁ। ତେଣୁ ଏଇ ପନ୍ଥାରୁ ମୋତେ ନିବୃତ୍ତ କଲେ ଆଉ କହିଲେ, ପନ୍ଥା ମାନେ ବାଟ, ଏଇ ବାଟରୁ କ'ଣ କଲେ ନା ନିବୃତ୍ତ କଲେ। ନିବୃତ୍ତ ଅଟକାଇଲେ। କ'ଣ କହିଲେ ନା, ମନୁଷ୍ୟର ଜ୍ଞାନ ଓ କର୍ମ ଏକାସ୍ତର ରହିବା ଆବଶ୍ୟକ। ତୁମର ଜ୍ଞାନ ପରିପକ୍ୱ ହେଲେ ଦେଶ ପାଇଁ କର୍ମ କରିବାର ଶକ୍ତି ପାଇବ। ସେତେବେଳେ ଯାଇ ତୁମେ ଅପେକ୍ଷା କରିବା ଆବଶ୍ୟକ। ପରିପକ୍ୱ ପୂର୍ଣ୍ଣ ରୂପେ ପରିଣତି ପ୍ରାପ୍ତ। ତେଣୁ ତାଙ୍କ ନନା, ତାଙ୍କ ବାପା କ'ଣ କହିଲେ ନା, ମନୁଷ୍ୟର ଯେତେବେଳେ ଜ୍ଞାନ କର୍ମ, ଜ୍ଞାନ ମାନେ ନିଜର ଜ୍ଞାନ ଗୌରବ ପାଠ ଏବଂ କର୍ମ, ସେ ସେଇ ଜାଗାରେ ପହଞ୍ଚିବ ଯେତେବେଳେ ଦୁଇଟା ଏକ ସମାନ ରହିଲେ, ତେଣୁ ତାଙ୍କର ଦେଶ ପାଇଁ କାମ କରିବା ପାଇଁ ଶକ୍ତି ଆସିବ। ସେତେବେଳେ ଯାଇ ତୁମେ ଅପେକ୍ଷା କରିବା ଆବଶ୍ୟକ। ପିତାଙ୍କର ଏହି ଆଦେଶ ଲଙ୍ଘନ କରିବାର ମୁଁ ସମର୍ଥ ହେଲି ନାହିଁ। ଲଙ୍ଘନ ମାନେ କାଟିବା, ଲଙ୍ଘନ ମାନେ କାଟିବା। ତେଣୁ ସେ ସମର୍ଥ ତାର ବିପରୀତ ଶବ୍ଦ ହେଲା ସମର୍ଥ।
ସମର୍ଥ। ବିପରୀତ ବୋଧକ ସମର୍ଥ ହେଲା ଅସମର୍ଥ। ବହୁ ଚିନ୍ତା ପରେ ମୁଁ ସ୍ଥିର କଲି ଯେ ଭାରତୀୟ ରାଜନୀତିରେ ଯୋଗ ଦେବାକୁ ହେଲେ ପ୍ରଥମେ ନିଜେ ଓ ନିଜର ଜନ୍ମଭୂମି ଉତ୍କଳକୁ ବଳିଷ୍ଠ କରି ଗଢ଼ିବା ପ୍ରୟୋଜନ। ସେତେବେଳେ ଉତ୍କଳ ସମ୍ମିଳନୀ ନେତୃବର୍ଗ ଓଡ଼ିଆ ଭାଷାମାନଙ୍କୁ ଏକତ୍ରିତ କରିବା ପାଇଁ ଯେଉଁ ଡାକ ଦେଇଥାନ୍ତି, ସେଥିରେ ଅନୁପ୍ରାଣିତ ହୋଇ ମୁଁ ସ୍ଥିର କଲି ଯେ ମୋ ଜୀବନର ପ୍ରଥମ ଲକ୍ଷ୍ୟ ଉତ୍କଳ ମାତାର ସେବା କରିବା। ତେଣୁ ଲେଖକ କ'ଣ କଲେ ନା ସେ ଚିନ୍ତା କଲେ ଏବଂ ସେ ପାଠ ପଢ଼ିଲେ। ପାଠ ପଢ଼ିଲା ପରେ ଭାରତୀୟ ରାଜନୀତିରେ ଯୋଗ ଦେବା ପାଇଁ ପୂର୍ବରୁ ସେ ଆଗେ ନିଜ ଉତ୍କଳ ବା ଓଡ଼ିଶା ମାଟିକି ଆଗେ ନିଜ ଜନ୍ମଭୂମିର କୁ କିପରି ମାନେ ବଳିଷ୍ଠ ମାନେ ସର୍ବାଧିକ ବଳୁଆ କରିବା ପାଇଁ ସେ ଚେଷ୍ଟା କଲେ। ଉତ୍କଳ ସମ୍ମିଳନୀ ସେ ସମୟରେ ହେଉଥାଏ। ଉତ୍କଳ ସମ୍ମିଳନୀ ଅର୍ଥାତ୍ ବିଚ୍ଛିନ୍ନ ଓଡ଼ିଶାକୁ ଏକତ୍ର କରିବା ପାଇଁ ଗଠିତ ହୋଇଥିବା ସଭା। ତେଣୁ ଉତ୍କଳ ସମ୍ମିଳନୀରେ ସେ କ'ଣ କଲେ ନା ଉତ୍କଳ ମା ଭାରତ ମାତା ମୋର ପିତାମହୀ, କିନ୍ତୁ ଉତ୍କଳ ମୋର ଭାରତ ମାତା ବା ମୋର ଜନନୀ, ପିତାମହୀ ମାନେ ଜେଜିମା, ପିତାମହୀ, ବାପାଙ୍କର ମା ଜେଜେମା। କିନ୍ତୁ ମୋ ସେଥିମଧ୍ୟରୁ ପ୍ରଥମ କର୍ତ୍ତବ୍ୟ ହେଉଛି ଜନ୍ମଭୂମି ମାର ସେବା। ଏଥି ଏଇ କଥା ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ, ଅନ୍ୟାନ୍ୟ ନେତୃଙ୍କ ଭାଷଣ ପ୍ରକଟିତ ହୋଇଛି। ମୁଁ ତାଙ୍କୁ ଅନୁସରଣ କରିବା ଉଚିତ। ଏହିପରି ସ୍ଥିର କରି ମୋ ଜୀବନର ଲକ୍ଷ୍ୟ ପଥରେ ମୁଁ ଅଗ୍ରସର ହେଲି। ତେଣୁ ଏଠି କଥା ହେଲା ଯେ ଲେଖକ ଯେତେବେଳେ ଗାନ୍ଧିଜୀଙ୍କର ଭାଷଣ ଶୁଣିଲେ ବା ତାଙ୍କ ମନରେ ଏକ ଅଦ୍ଭୁତ ପ୍ରକଟ ହେଲା, ସେ ପାଠ ଛାଡ଼ି ଦେଶ ମାତୃକାର ସେବା କରିବା ପାଇଁ ଆଗେଇ ଆସିଥିଲେ। କିନ୍ତୁ ତାଙ୍କ ନନାଙ୍କ କଥା ଉପରେ ସେ ଯାହା ହଉ ପୁଣି ପାଠ ପଢ଼ିଲେ ଏବଂ ବର୍ତ୍ତମାନ ଆମେ ଶ୍ରେଣୀ ପାଠ କରିବା। ମନୁଷ୍ୟର ଜ୍ଞାନ ଓ କର୍ମ କେଉଁ ସ୍ତରରେ ରହିବା ଆବଶ୍ୟକ? 2 ନମ୍ବର ପ୍ରଶ୍ନ ହେଲା, ଲେଖକଙ୍କ ଜୀବନର ପ୍ରଥମ ଲକ୍ଷ୍ୟ କ'ଣ ଥିଲା? 3 ନମ୍ବର ପ୍ରଶ୍ନ ଥିଲା, ଲେଖକ କାହାକୁ ପିତାମହୀ ଓ ଜନନୀ ବୋଲି ସମ୍ବୋଧନ କରିଛନ୍ତି? ଲେଖକଙ୍କୁ ତାଙ୍କ ନନା କ'ଣ କହିଲେ? ଲେଖକଙ୍କୁ ତାଙ୍କ ନନା କ'ଣ କହିଲେ? ମନୁଷ୍ୟର ଜ୍ଞାନ କର୍ମ କେଉଁ ସ୍ତରରେ ରହିବା ଆବଶ୍ୟକ? ଏକାନ୍ତ ଏକା ସ୍ତରରେ ରହିବା ଦରକାର। ଜ୍ଞାନ ଆଉ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ଲେଖକଙ୍କ ଜୀବନରେ ପ୍ରଥମ ଲକ୍ଷ୍ୟ କ'ଣ ଥିଲା? ପ୍ରଥମ କ'ଣ ଥିଲା ନା ଉତ୍କଳ ମାତାର ସେବା କରିବା। ଲେଖକ କାହାକୁ ପିତାମହୀ ଜନନୀ ବୋଲି ସମ୍ବୋଧନ କରିଛନ୍ତି?
ଭାରତ ମାତାକୁ ପିତାମହୀ ଆଉ ଉତ୍କଳକୁ ଜନନୀ ବୋଲି ସମ୍ବୋଧନ କରିଛନ୍ତି। ଲେଖକଙ୍କୁ ତାଙ୍କ ନନା କ'ଣ କହିଲେ? କହିଲେ ମନୁଷ୍ୟର ଜ୍ଞାନ କର୍ମ ଏକା ସ୍ତରରେ ରହିବା ଆବଶ୍ୟକ। ବର୍ତ୍ତମାନ ଆମେ ଘର ପାଠ ଲେଖିବା। ବାକ୍ୟ ଗଠନ। ନୀତି ଦୀର୍ଘ, ନିବୃତ୍ତ, ପରିପକ୍ୱ, ସହ, ସହ୍ୟ, ଲଙ୍ଘନ। 2 ନମ୍ବର ହେଲା ଲିଙ୍ଗ ପରିବର୍ତ୍ତନ। ପିତାମହୀ, ଜନନୀ, ପିତା, ଛାତ୍ର। 3 ନମ୍ବର ଯେପରି, ପ୍ରଭାବରୁ, ପ୍ରଭାବିତ, ପରିଚୟ, ନିର୍ବାଚନ, ଆମୋଦ, ପୁଲକ। ଆମେ ଏତିକି ପାଠ, ଘର ପାଠ ଆମେ କରି ଆଣିବା। ପର କ୍ଲାସରେ ପୁଣି ତାର ଭାଗ 3କୁ ଆମେ ପୁଣି ଆରମ୍ଭ କରିବା।